ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ହେଉଛି ସାକ୍ଷାତ ଶ୍ରୀ ଭଗବାନଙ୍କ ଦିବ୍ୟବାଣୀ। ଗୀତାର ମହିମା ଅପାର ଓ ଅପରିମିତ। ଯେହେତୁ ଏହା ସ୍ୱୟଂ ଶ୍ରୀ ଭଗବାନଙ୍କ ମୁଖାରବିନ୍ଦରୁ ନିଃସୃତ ହୋଇଛି, ତେଣୁ ଏହା ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୀତା ମାହାତ୍ମ୍ୟରେ ବର୍ଣ୍ଣିତ ହୋଇଛି, ଗୀତା ସୁଗୀତା କର୍ତ୍ତବ୍ୟ କିମ ନେହି ଶାସ୍ତ୍ର ସଂଗ୍ରହୀ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖା ପଦ୍ମାତ ବିନିଃସୃତା। ଅର୍ଥାତ୍ ସର୍ବଦା ଗୀତା ଶ୍ରବଣ, ପଠନ, ପାଠନ, କୀର୍ତ୍ତନ, ମନନ ଓ ଧାରଣ କରାଯିବା ଉଚିତ। ଅନ୍ୟ ଶାସ୍ତ୍ର ସଂଗ୍ରହ କରାଯିବା କି ଆବଶ୍ୟକ? କାରଣ ଏହା ସ୍ୱୟଂ ପଦ୍ମନାଭ ଶ୍ରୀ ଭଗବାନଙ୍କ ମୁଖ କମଳରୁ ନିଃସୃତ ହୋଇଅଛି। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗର ଅଷ୍ଟମ ଓ ନବମ ଶ୍ଲୋକରେ ଭଗବାନ ସ୍ୱୟଂ ଅନନ୍ୟ ପ୍ରେମୀ ଭକ୍ତମାନଙ୍କର ଭଜନର ପ୍ରକାର ଆଲୋଚନା କରିଛନ୍ତି ଏବଂ ଦଶମ ଓ ଏକାଦଶ ଶ୍ଲୋକରେ ସେହି ଭଜନର ଫଳ ବର୍ଣ୍ଣନା କରିଛନ୍ତି। ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ଦଶମ ଅଧ୍ୟାୟ ବିଭୂତି ଯୋଗ, ଶ୍ରୀ ଭଗବାନ ଉବାଚ। ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ମୁଁ ବାସୁଦେବ ହିଁ ସମସ୍ତ ଜଗତର ଉତ୍ପତ୍ତିର କାରଣ ଓ ମୋ ଦ୍ୱାରା ହିଁ ସମସ୍ତ ଜଗତ ପ୍ରଭୂତ ହେଉଛି। ଏପରି ମନେକରି ମୋଠାରେ ଶ୍ରଦ୍ଧା ପ୍ରେମ ରଖୁଥିବା ବୁଦ୍ଧିମାନ ଭକ୍ତମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ନିରନ୍ତର ଭଜନ କରି ଶରଣାପନ୍ନ ହୁଅନ୍ତି। ମଚିତା ମଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। ନିରନ୍ତର ମୋଠାରେ ମନ ଲଗାଇଥିବା ଓ ମୋଠାରେ ପ୍ରାଣ ଅର୍ପଣ କରିଥିବା ଭକ୍ତମାନେ ମୋ ଭକ୍ତିର ସମ୍ବନ୍ଧରେ ଚର୍ଚ୍ଚା କରି ମୋ ପ୍ରଭାବକୁ ପରସ୍ପର ଆଲୋଚନା କରି ପରସ୍ପର ବୋଧ କରାଇ ତଥା ମୋର ପ୍ରଭାବ ଓ ଗୁଣକୁ ନିଜ ନିଜ ମଧ୍ୟରେ କଥାଭାଷା ହୋଇ ନିରନ୍ତର ସନ୍ତୁଷ୍ଟ ରହି ସେମାନେ ମୋଠାରେ ଅର୍ଥାତ୍ ବାସୁଦେବଙ୍କ ଠାରେ ହିଁ ରମଣ କରନ୍ତି। ତେଷାଂ ସତତଯୁକ୍ତାନାଂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ତಂ ଯେନ ମାମୁପଯାନ୍ତି ତେ। ଯେଉଁମାନେ ସର୍ବଦା ଯୁକ୍ତ ହୋଇ ଏବଂ ପ୍ରେମପୂର୍ବକ ସର୍ବଦା ମୋର ଭଜନରେ ରତ ରହି ମୋଠାରେ ପ୍ରୀତିପୂର୍ବକ ମନ ଅର୍ପଣ କରି ମୋର ଭଜନ କରନ୍ତି, ତେବେ ସେହି ଭକ୍ତଙ୍କର ସେହି ତତ୍ତ୍ୱଜ୍ଞାନ ରୂପୀ ବୁଦ୍ଧି ଜ୍ଞାନକୁ ମୁଁ ପ୍ରଦାନ କରେ, ଯଦ୍ୱାରା କି ସେମାନେ ମୋତେ ପ୍ରାପ୍ତ ହୁଅନ୍ତି। ତେଷାମେବାନୁକମ୍ପାର୍ଥ ମହମଜ୍ଞାନଜं ତମଃ ନାଶୟାମ୍ୟାତ୍ମଭାବସ୍ଥୋ ଜ୍ଞାନଦୀପେନ ଭାସ୍ୱତା। ହେ ଅର୍ଜୁନ, ସେହି ଭକ୍ତମାନଙ୍କ ପ୍ରତି କୃପା କରିବା ପାଇଁ ହିଁ ସେମାନଙ୍କ ସ୍ୱରୂପ ଅର୍ଥାତ୍ ସେମାନଙ୍କ ଅନ୍ତଃକରଣରେ ରହି ମୁଁ ସେମାନଙ୍କ ଅଜ୍ଞାନଜନିତ ଅନ୍ଧକାରକୁ ଆଲୋକମୟ ତତ୍ତ୍ୱଜ୍ଞାନ ରୂପୀ ଦୀପ ଦ୍ୱାରା ନାଶ କରିଦିଏ। ଓମ୍ ଜୟ ଶ୍ରୀ ଜଗନ୍ନାଥ।